ଆସୁଛି ଝଡ଼ ବର୍ଷା, ଅନ୍ଧାର ହେବ ଦୁନିଆ। ଭାଙ୍ଗିବ ଗଛ, ମାରିବ ବିଜୁଳି ଘଡ଼ଘଡ଼ି। ତାତିରୁ ମିଳିବ ତ୍ରାହି, ଲୋକେ ପାଇବେ ଆଶ୍ୱସ୍ତି। ଆସୁଛି ବଡ଼ ବର୍ଷା, ହେବ ଝଡ଼ ବତାସ, ଭାଙ୍ଗିବ ଗଛ ଡାଳ। ଅନ୍ଧାର ହେବ ଓଡ଼ିଶା, ମାରିବ ବିଜୁଳି ଘଡ଼ଘଡ଼ି, ହୋଇଯାଆନ୍ତୁ ସାବଧାନ। ଡହ ଡହ ତାତିରେ ଲୋକେ ତ୍ରାହି ତ୍ରାହି ଡାକିବା ପରେ ଏବେ ଆସୁଛି ବର୍ଷା। ଏନେଇ ପାଣିପାଗ ବିଭାଗ 8 ଜିଲ୍ଲାକୁ ଚେତାବନୀ ଜାରି କରିବା ସହ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟକୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଆଶଙ୍କା କରାଯାଉଛି। ତେବେ ବର୍ଷା ପରେ ପୁଣି ଆସନ୍ତା 13 ତାରିଖଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି। ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏ ବଢ଼ିପାରେ। 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଆଦି ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ରେକର୍ଡ ହୋଇଛି। 2 ଦିନ ରାଜ୍ୟରେ ପାଣିପାଗରେ କିଛି ବିଶେଷ ପରିବର୍ତ୍ତନ ହୋଇନଥିବା ବେଳେ 13 ତାରିଖରୁ ପର୍ଯ୍ୟାୟକ୍ରମେ ପାରଦ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି କାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।